ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା ଏବଂ କେନ୍ଦ୍ରାପଡ଼ା ଆଜି ଚଳଚଞ୍ଚଳ ଏବଂ ମାଆଙ୍କର ମୂର୍ତ୍ତିର ଯେଉଁ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଆଉ କିଛି ଘଣ୍ଟା ପରେ ମା ଚକ୍ଷୁଦାନ ପାଇବେ ଏବଂ କେନ୍ଦ୍ରାପଡ଼ା ଚଳଚଞ୍ଚଳ ହୋଇପଡ଼ିବ। ଆମେ ବର୍ତ୍ତମାନ ଅଛୁ ନୂଆ ବସଷ୍ଟାଣ୍ଡର ମା ଥାନପତିଙ୍କ ପାଖରେ। ଆପଣ ଦେଖିପାରୁଥିବେ ମୋ ପଛରେ ମାଆଙ୍କର ମୂର୍ତ୍ତି ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଯେଉଁମାନେ ରହିଲେ କର୍ମକର୍ତ୍ତା, ସେମାନେ କିପରି ମୂର୍ତ୍ତି ଗଢ଼ା ସେ ଚାଲିଛି ଏବଂ ମାଆଙ୍କର ଅଳଙ୍କାର ଗୁଡ଼ିକ, ସୁସଜ୍ଜିତ ଅଳଙ୍କାର ଗୁଡ଼ିକ ମାଆଙ୍କ ଦେହରେ ଖଞ୍ଜା ଚାଲିଛି। କିପରି ଭାବରେ ମା ଆହୁରି 2 ଘଣ୍ଟା ପରେ ଆହୁରି ସୁନ୍ଦର ଲାଗିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ, ତାହା ମଧ୍ୟ ଆପଣ ଏଇ ଦୃଶ୍ୟରୁ ଜାଣିପାରୁଥିବେ। ଆମ ସହିତ ଅଛନ୍ତି ଥାନପତି ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା ମାଆଙ୍କର ଚଳିତ ଥର କିପରି ଭାବରେ ପୂଜା କାର୍ଯ୍ୟକ୍ରମ ରହିଛି ଏବଂ କେମିତି କ'ଣ ମାଆଙ୍କର ଏ ଯେଉଁ 37 ଦିନ ଧରି ଚାଲିବ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ଲେଙ୍କା ଆଉ ତୁଳସୀ ବଜାରର ପୂଜା କମିଟିର ଜଣେ ସଦସ୍ୟ ମୁଁ।
ଆଜ୍ଞା, କ'ଣ କେମିତି ରହିଛି ଚଳିତ ଥର ଲକ୍ଷ୍ୟ ରଖିଛନ୍ତି, କେମିତି କ'ଣ?
ଇଏ ହେଉଛନ୍ତି ବଡ଼ ଥାନପତି। ମେଲଣ ଇଏ କରାନ୍ତି। ପ୍ରଥମ ଯିଏ ଠାକୁରଙ୍କୁ ଆଗେ ଯିବେ, ଆଗେ ବି ଆସିବେ, ମେଲଣ ଇଏ କରାନ୍ତି। ମେନ୍ ହେଉଛନ୍ତି ଥାନପତି।
ମାଆଙ୍କର କେନ୍ଦ୍ରାପଡ଼ା ଇତିହାସରେ ମାଆଙ୍କର କ'ଣ ରହିଛି, ଇତିହାସ କ'ଣ ରହିଛି?
ବହୁତ ରକମ ଇଏ ରହିଛି, ବହୁତ ପୁରୁଣା ଇଏ, ଆମ ଜନ୍ମ ନାହିଁ ଏ ଠାକୁର, ଆମ ବାପା ଅଜା ଅମଳରୁ ଇଏ ହେଇଯାଇଛି। ଆଉ କ'ଣ ଆମେ ତ ଏବେ ଜଷ୍ଟ ଦାୟିତ୍ୱ ନେଇକି ଏ ଜିନିଷ ଇଏ କରୁଛୁ। ପୁରୁଣା ଲୋକ ତ ସବୁ ଗଲେଣି, ଆମେ ଖାଲି ନୂଆ ଖାଲି।
ନିଆରା ଗୋଟେ ପରମ୍ପରା ଆପଣଙ୍କର ରହିଛି ମାଣବସା।
ମାଣବସା।
କ'ଣ ରହିଛି ଏ କାର୍ଯ୍ୟକ୍ରମ?
ମାଣବସା ମେନ୍ ହେଲା ଆମର ପ୍ରଥମ ଗୁରୁବାର, ଯେଉଁ ପୂଜାର ପ୍ରଥମ ଗୁରୁବାର ଆମର ଏଠି ମାଣ ବସେ। ହଁ, ମାଙ୍କର ସବୁ ଯେକୌଣସି ମାନେ ଇଏ ଭୋଗ ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ସବୁ ଗୁଆ ଘିଅରେ ପ୍ରସ୍ତୁତ ହୁଏ।
ଏ ମେଢ଼ ଆପଣଙ୍କର 87 ବର୍ଷରେ ପଦାର୍ପଣ କରୁଛି। ଇଏ ହେଉଛନ୍ତି ମା ନିଜେ ଥାନପତି। ଇଏ ପ୍ରଥମେ ଯେତେବେଳେ ରାସ୍ତା ଉପରକୁ ବାହାରିବେ, ମେଲଣ ପଡ଼ିଆରେ ଯାଇ ପହଞ୍ଚିବା ଯାକେ ଅଲଗା କୌଣସି ମେଢ଼ ଯାଇପାରିବେ ନାହିଁ। ତାପରେ ସର୍ବପ୍ରଥମେ ଭୋଗ ଖାଇସାରିଲା ପରେ ପୁଣି ଏଠି ଆସି ବସି ରହିବେ ଆଉ ସବୁ ମାଆଙ୍କୁ ଏଠି ମେଲାଣି ଦେବା ସଙ୍ଗେ ସଙ୍ଗେ ଭୋଗ ନିବେଦନ କରିବେ। ଇଏ 87 ବର୍ଷର ପଦାର୍ପଣ କଲାଣି। 1937 ମସିହା ସ୍ଥାପିତ ହୋଇଥିଲା। ଆର ନିଆରା ପରମ୍ପରା ସ୍ୱତନ୍ତ୍ର ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଇଏ ଆପଣଙ୍କର ହେଉଛି ଆଶ୍ୱିନ ମାସର ଶେଷ, କାର୍ତ୍ତିକ ଆରମ୍ଭ। ଏଇ କାର୍ତ୍ତିକ ଆରମ୍ଭ ଭିତରେ ଯେଉଁଦିନ ଆପଣ କୁମାର ପୂର୍ଣ୍ଣିମାଠୁ ଆପଣଙ୍କର ଗୁରୁବାର ପଡ଼ିଥାଏ, ସେଇଦିନ ପୁରା ଭୋରୁ ଭୋରୁ ଆସି ସ୍ତ୍ରୀ ସାହିର ଝିଅମାନେ ଆସିକି ଏଠି ମାଣ ବସେଇଥାନ୍ତି। ମାଣ ବସିବା ପରେ ଏଠି ଆପଣଙ୍କର ରାତିକି ଆମର ସମସ୍ତ ବଜାର କମିଟିରେ ଗୋଟେ ଭୋଜି କରାଯାଏ। ଭୋଜି କରାଯାଇ ମଣ୍ଡା ପିଠା ମଧ୍ୟ ବଣ୍ଟା ଯାଇଥାଏ।
ବିଶେଷତ୍ୱ କ'ଣ ରହିଛି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର? ନା, ବିଶେଷତ୍ୱ କ'ଣ ରହିଛି? ଆମର ଦୀର୍ଘ ଦିନ ହେଇଗଲାଣି, ଦୀର୍ଘ ବର୍ଷ ହେଇଗଲାଣି ଆମର ପୂଜା ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପାଳନ ହେଉଛି। ଗଣ ମୂର୍ତ୍ତିକି ସୁସଜ୍ଜିତ ଭାବରେ ବର୍ତ୍ତମାନ ସଜେଇ ଚାଲିଛନ୍ତି, କାରଣ ମା ଆଉ କିଛି ସମୟ ଭିତରେ, କିଛି ଘଣ୍ଟା ଭିତରେ ପୂଜା ପାଇବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। କାରଣ ଆମେ ଯେଉଁ କମିଟିରେ ବର୍ତ୍ତମାନ ଅଛି, ସର୍ବପୁରାତନ କମିଟି ଏବଂ ବଡ଼ ଥାନପତି ବୋଲି ସ୍ଥାନୀୟ କେନ୍ଦ୍ରାପଡ଼ା ସହରବାସୀ କୁହନ୍ତି। ଏବଂ ମା ପ୍ରଥମେ ମେଲଣ ପଡ଼ିଆରେ ବସିଲେ ଅନ୍ୟ ଠାକୁରମାନେ ଆସନ୍ତି ଏବଂ ମା ପ୍ରଥମେ ଉଠିଲା ପରେ ଯାଇକି ଅନ୍ୟ ଠାକୁରମାନେ ବିସର୍ଜନ ହୋଇଥାନ୍ତି। ତେଣୁ ଏଇଭଳି କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପରମ୍ପରା ଏବଂ ଏଇ ଗଣପର୍ବରେ ଅନେକ ଦୋକାନ ଗୁଡ଼ିକ ମଧ୍ୟ ପଡ଼ିଥାଏ। ଆଉ କେନ୍ଦ୍ରାପଡ଼ାରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ସ୍ଥାନରୁ, ରାଜ୍ୟ ଜିଲ୍ଲା ବାହାରୁ ମଧ୍ୟ ଆସିଥାନ୍ତି। ବହୁ ଲୋକଙ୍କର ସମାଗମ ହୋଇଥାଏ। ଅନେକ ବ୍ୟବସାୟୀ ମଧ୍ୟ ଆସି ନିଜ ବ୍ୟବସାୟ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠାନ କରିଥାନ୍ତି ଏବଂ ଅନେକ ବଡ଼ ବଡ଼ ବ୍ୟବସାୟୀ, ଯେଉଁମାନଙ୍କର ପ୍ରତିଷ୍ଠିତ ବ୍ୟବସାୟୀ, ସେମାନେ ମଧ୍ୟ ବିଭିନ୍ନ ନିଃଶୁଳ୍କ ମଧ୍ୟ ରଖିଥାନ୍ତି, ବିଭିନ୍ନ ରିହାତିରେ ମଧ୍ୟ ରଖିଥାନ୍ତି ଆକର୍ଷିତ କରିବା ପାଇଁ ଆପଣଙ୍କର ଲୋକମାନଙ୍କୁ। କାରଣ ଏହିପରି ଭାବରେ କେନ୍ଦ୍ରାପଡ଼ାରେ ବହୁ ବଡ଼ ଆକାରରେ, ବଡ଼ ଧରଣରେ ଏଇ ଗଣପର୍ବକୁ ପାଳନ କରାଯାଏ। ସାଧାରଣତଃ ପ୍ରତ୍ୟେକ ଲୋକ ଏଇ ବର୍ଷର ଏଇ ମାସଟିକୁ ଅପେକ୍ଷା କରିଥାଏ, କାରଣ ଗଜଲକ୍ଷ୍ମୀ ପୂଜା ତାଙ୍କ ପାଇଁ ଏକ ବହୁତ ବଡ଼ ପୂଜା ହେବ ବୋଲି ସେମାନେ ପାଳନ କରିଥାନ୍ତି। କାରଣ ସେମାନଙ୍କ ଘରେ ପିଠାପଣା ଠାରୁ ଆରମ୍ଭ କରି ଆପଣଙ୍କର ବନ୍ଧୁ କୁଣିଆ ପର୍ଯ୍ୟନ୍ତ ଲାଗିଥାନ୍ତି। କାରଣ ଏଇ ପର୍ବ ଦେଖିବା ପାଇଁ ଲୋକମାନଙ୍କର ବହୁ ମାତ୍ରାରେ ସମାଗମ ଲାଗିଥାଏ। ଏଇ ପୂଜା ଦୀର୍ଘ 7 ଦିନ ଧରି ପାଳନ କରାଯାଇଥିବା ବେଳେ 2 ଦିନ ଧରି ମେଲଣ କାର୍ଯ୍ୟ ରହିଥାଏ। ଅତି ଧୁମଧାମରେ ପାଳନ ହେଉଥିବା ବେଳେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏହାର କଣ୍ଟ୍ରୋଲ ପାଇଁ ଏବଂ ନିୟନ୍ତ୍ରଣ ପାଇଁ। କାରଣ ଶୃଙ୍ଖଳିତ ଢଙ୍ଗରେ ଶାନ୍ତିପୂର୍ଣ୍ଣ ଭାବରେ କିପରି ପୂଜା ସମାପନ ହୋଇପାରିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି ଏବଂ କିପରି ଭାବରେ ଏଇ 7 ଦିନ ଏବଂ ମେଲଣ 2 ଦିନ, 9 ଦିନ ଯାକ ଶାନ୍ତିପୂର୍ଣ୍ଣ ଭାବରେ ହୋଇପାରିବ, ସେଥିପ୍ରତି ପୁଲିସ ଡିପାର୍ଟମେଣ୍ଟର ବି ସମ୍ପୂର୍ଣ୍ଣ ରୂପେ ନିଘା ରହିଛି ବୋଲି ଯାହା ସୂଚନା ମିଳିଛି। ଆପଣ ଦେଖୁଥିଲେ ବର୍ତ୍ତମାନ କେନ୍ଦ୍ରାପଡ଼ାର ଯେଉଁ ପୁରୁଣା ନୂଆ ବସଷ୍ଟାଣ୍ଡର ଯେଉଁ ଦୃଶ୍ୟଟି। ଏବଂ ଆଗାମୀ ସମୟରେ ଆମେ ଆହୁରି ଅପଡେଟ୍ ମଧ୍ୟ ଦେବୁ। କେନ୍ଦ୍ରାପଡ଼ାର ବିଭିନ୍ନ ମେଢ଼କୁ ଯିବୁ, ବୁଲିବୁ, ଦେଖିବୁ କ'ଣ କ'ଣ ରହିଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।